କନକ ମଞ୍ଜରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଛାତ୍ରୀମାନଙ୍କଠୁ ଚାନ୍ଦା ଆଦାୟ। ଗଞ୍ଜାମ ଖଲିକୋଟର କନକ ମଞ୍ଜରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ଶାସନ ଓ ଚାନ୍ଦା ଆଦାୟ ଏନେଇ ସଭାପତି ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁବାଳା ସାହୁଙ୍କ ସହ ସ୍କୁଲର ବହୁତ ଗୁଡ଼ାଏ ସମସ୍ୟା ଓ ପିଲାଙ୍କ ମଧ୍ୟାହ୍ନ ଭୋଜନ ଓ ସ୍କୁଲର ପାଣିର ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଏଥିମଧ୍ୟରେ ମେମ୍ବର ହରେକୃଷ୍ଣ ନାୟକ, ରଞ୍ଜନ କୁମାର ବେହେରା, ତ୍ରିନାଥ ଜାନି, ଗଣେଶ ଗୌଡ଼, ବଳରାମ ବେହେରା, ସୁନିତା ବେହେରା, ଅନାଥ ସେଠୀ ଉପସ୍ଥିତ ଥିଲେ। ଏ ସମସ୍ୟାକୁ ନେଇ ସ୍କୁଲ ସଭାପତି ଓ ମେମ୍ବର ଛାତ୍ରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ଶୁଭ୍ରାଂଶୁ ଶେଖର ମିଶ୍ର, ବରଦାଣ୍ଡ ସାହି, ଖଲିକୋଟ। ସମସ୍ୟା ଏହା ହେଇଛି ଯେ ପିଲାମାନଙ୍କ ଠାରୁ ମୁଁ ଜାଣିବାକୁ ପାଇଲି, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲା ମୋତେ ଦରଖାସ୍ତ ଲେଖିକି ଦେଲେ ଯେ ସାର୍, ଆମ ପ୍ରଧାନ ଶିକ୍ଷୟିତ୍ରୀ ନବମ ଶ୍ରେଣୀ ପିଲାଙ୍କ ଠାରୁ 350 ଟଙ୍କା ଏବଂ ଦଶମ ଶ୍ରେଣୀ ପିଲାଙ୍କ ଠାରୁ 250 ଟଙ୍କା ମାଗୁଛନ୍ତି। ମୁଁ ପଚାରିଥିଲି କେଉଁ ବାବଦରେ, ନା ଆମେ ଅଷ୍ଟମରୁ ନବମକୁ ଉତ୍ତୀର୍ଣ୍ଣ ହେଲୁ ଏବଂ ସେମାନେ କହିଥିଲେ ନବମରୁ ଆମେ ଦଶମକୁ ଉତ୍ତୀର୍ଣ୍ଣ ହେଲୁ। ତ ଜଏନିଂ ଫିସ୍ ସରକାରଙ୍କର ଅଛି, ବୋର୍ଡ଼ ପରୀକ୍ଷା ଯେହେତୁ 136 ଟଙ୍କା, ଆଉ ପିଲାର ଯଦି କିଛି ଦୈବୀ ଦୁର୍ଘଟଣା ହେଲା ସିଏ 10 ଟଙ୍କା ସରକାର ନେଉଛନ୍ତି ତା'ର ଇନ୍ସୁରାନ୍ସ ବାବଦ 146 ଟଙ୍କା। କିନ୍ତୁ ଇଏ ଦଶମ ଶ୍ରେଣୀର 250 ଟଙ୍କା, ନବମ ଶ୍ରେଣୀର 350 ଟଙ୍କା ଯେତେବେଳେ ନେଲେ, ମୁଁ ଆସି ସେଇ ପଚାରିଥିଲି ମ୍ୟାଡ଼ାମ୍। ମ୍ୟାଡ଼ାମ୍ କହିଲେ କି ନାଇଁ ସାର୍, ଏଇଟା ଆମର ଗଣେଶ ପୂଜା ସରସ୍ୱତୀ ପୂଜା ଚାନ୍ଦା ପାଇଁ 50 ଟଙ୍କା, ଆଉ ବେଲ୍ଟ ଆଉ I card ପାଇଁ 100 ଟଙ୍କା। ତ ମୁଁ କହିଲି ଏଇଟା 1000 ଟଙ୍କା ଯେହେତୁ ଗୋଟେ ପିଲା ପିଛା ସରକାର ଦେଉଛନ୍ତି, ସେଥିରେ ଦୁଇ ହଳ ପୋଷାକ, ଶନିବାର ଡ୍ରେସ୍, ଜୋତା, ମୋଜା, I card, cap ରହୁଛି, ତାହେଲେ ଆଉ 100 ଟଙ୍କା ଆପଣ I card ଆଉ ବେଲ୍ଟ ନେବାର କ'ଣ ଇଏ? ନା ଠିକ୍ ଅଛି, ଆପଣ ଯଦି କହୁଛନ୍ତି ମୁଁ ତାକୁ ଫେରସ୍ତ କରିଦେବି। ଦ୍ୱିତୀୟ କଥା ପଚାରିଥିଲି, ସରକାର ତ ମନା କରିଛନ୍ତି ପୂଜା ପାଇଁ କୌଣସି ଚାନ୍ଦା ଆଦାୟ କରାଯିବନି, ଆପଣ କାହିଁ ମାଗିଥିଲେ? ନା ଠିକ୍ ଅଛି, ଏ ବର୍ଷଠୁ ଆମେ ଆଉ ପୂଜା କରିବୁନି, ମୁଁ ପିଲାଙ୍କର ପଇସା ଫେରେଇବି। ଏହା ଥିଲା ଆଜିର ମୂଳ ବିଷୟ।
ନନ୍ଦିନୀ ଗୌଡ଼। କାଲି ଯେତେବେଳେ ଆମେ ଆଡ଼ମିସନ୍ ଫିସ୍ ଦେଇଥିଲୁ, ଆମେ 250 ଟଙ୍କା ଦେଇଥିଲୁ। ଆମର ଯେହେତୁ OBC, ତ ତେଣୁ ଆମେ 250 ଟଙ୍କା ଦେଇଥିଲୁ। ଆମକୁ କାଲି ଯେତେବେଳେ ଆମକୁ ହେଡ଼ମିଷ୍ଟର ପଚାରିଲେ କି ଆଉ ହଁ।
ହେଡ଼ମିଷ୍ଟର? ହେଡ଼ମାଷ୍ଟର କ'ଣ ପଚାରିଲେ?
ପଚାରିଲେ ଆଉ ତମେ ଆସିକି ତମ ଆଡ଼ମିସନ୍ ଫିସ୍ରୁ 100 ଟଙ୍କା ଲେଖେ ନେଇଯିବ ଏମିତି କହିଲୁ। ଆମେ ମ୍ୟାମ୍କୁ କହିଲୁ, ମ୍ୟାମ୍ ଆମ ପ୍ୟାରେଣ୍ଟସ୍କୁ ଦେଇଦିଅନ୍ତୁ ଏମିତି କହିଲୁ। ମ୍ୟାମ୍ କହିଲେ ଯେହେତୁ ତମେ ମୋତେ ଦେଇଛ ତ ମୁଁ ତମକୁ ଆଗେ ଦେବି, ତମ ପ୍ୟାରେଣ୍ଟସ୍ ଆସିଲେ ବି ଦେବିନି, ମୋତେ ଯିଏ ଦେଇଛି ମୁଁ ତାଙ୍କ ହାତରେ ହିଁ ଦେବି, ଏତିକି କହିଥିଲେ ଆମକୁ।
ତ କ'ଣ ପାଇଁ ମାନେ ପଇସା କ'ଣ ପାଇଁ ମାଗିଥିଲେ, କ'ଣ ପାଇଁ ଦେବେ ବୋଲି କହିଲେ, କ'ଣ ଆର ରହସ୍ୟ ରହିଛି?
ଆମକୁ କହିଥିଲେ ଆଡ଼ମିସନ୍ ଫିସ୍ ଦେବୁ ଆଉ ତମର ଗୋଟେ ଇନ୍ସୁରାନ୍ସ ବାନ୍ଧା ହେଉଛି, ଆଉ ଯେତିକି ତମର ଫେଷ୍ଟିଭାଲ୍ ପଡ଼ୁଛି ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା, ତ ସେଥିପାଇଁ ଆଡ଼ମିଟ୍ କାର୍ଡ଼ ସବୁ ପାଇଁ କହିଥିଲେ ଆମକୁ।
ମୋ ନାଁ ଅର୍ପିତା ଦାସ।
କୋଉ କ୍ଲାସରେ ପଢୁଛ?
10th class.
ତମ ସ୍କୁଲର ନାଁ?
କନକ ମଞ୍ଜରୀ girls high school.
କାରଣ କ'ଣ?
ସ୍କୁଲରେ 250 ଟଙ୍କା ଲେଖେ ପଇସା ମାଗୁଛନ୍ତି। ଆମେ
କ'ଣ ପାଇଁ ମାଗୁଛନ୍ତି?
ଜଏନ୍ ଫିସ୍ ପାଇଁ।
ଜଏନିଂ ବି
ଟେନ୍ଥର?
ଆଜ୍ଞା, ଜଏନ୍।
କିଏ ମାଗୁଛି?
ମଞ୍ଜୁବାଳା ମ୍ୟାମ୍।
ମଞ୍ଜୁବାଳା ମ୍ୟାମ୍ କ'ଣ ଅଛନ୍ତି ତମ ସ୍କୁଲର?
ହେଡ଼ମାଷ୍ଟର।
ପୁରା ନାଁଟା କ'ଣ?
ମଞ୍ଜୁବାଳା ସାହୁ।
ମଞ୍ଜୁବାଳା ଆଚ୍ଛା, ତ କ'ଣ ଅଭିଯୋଗ କ'ଣ ହେଇଛି ତମର?
ସାହୁ। 250 ଟଙ୍କା ଲେଖେ ମାଗୁଛନ୍ତି। ଆମେ ପ୍ରେସିଡେଣ୍ଟ ସାର୍ଙ୍କୁ ଆମେ ଯାଇକି ଜଣାଇଲୁ ଯେ ସାର୍, ଆମ 250 ଟଙ୍କା ଲେଖେ ପଇସା ମାଗୁଛନ୍ତି। ସାର୍ ଆସି ମ୍ୟାମ୍ କହିଲେ 100 100 ମାନେ
ପ୍ରେସିଡେଣ୍ଟ ସାର୍ ମ୍ୟାଡ଼ାମକୁ ଯାଇ କହିଲେ?
ଆଜ୍ଞା।
କହିଲା ପରେ?
ସାର୍ ଆସି ମ୍ୟାମ୍ କହିଲେ, ମ୍ୟାମ୍ ଆମକୁ 100 ଟଙ୍କା ଲେଖେ ଦେଲେ। 100।
ଗୋଟେ କ୍ଲାସ ରୁମ୍ ଆଣି ତମକୁ ଫେରେଇଲେ?
ନାଇଁ, ଅଫିସ ରୁମ୍ ଯାଇଥିଲୁ, ଅଫିସ ରୁମ୍।
କାଇଁ ଆପଣ କହିଲେନି ସମସ୍ତେ ଯେ ଆମ ଅଭିଭାବକଙ୍କୁ ଡାକିକି ଫେରନ୍ତୁ ବୋଲି?
ତାଙ୍କେ କହିଲେ ଆମେ ତମମାନଙ୍କୁ ଦେଇଛୁ, ଆମେ ତମମାନଙ୍କୁ, ତମେ ନାମ ତ ଦେଇଛୁ, ଆମେ ତମକୁ।
ଆଚ୍ଛା, ପ୍ରେସିଡେଣ୍ଟ କହିଲାକୁ କହିଲେ ସେ ପୁଣି କ'ଣ ଆପଣଙ୍କୁ କହିଲେ ସବୁ ପିଲାମାନଙ୍କୁ ଯେ ନାଇଁ ତମେ ମୋ କଥା ଶୁଣି ନା ପ୍ରେସିଡେଣ୍ଟ କଥା ଶୁଣି ଗଲେ, ଏଇଟା କହିଲେ?
କହିଲେ।
ଏମିତି କହିଲେ, କ'ଣ କହିଲେ?
କହିଲେ ତମେ ମୋ କଥାରେ ଅଛ ନା ପ୍ରେସିଡେଣ୍ଟ କଥା?
ତ ଆଉ କ'ଣ ସମସ୍ୟା ଅଛି ତମର ସ୍କୁଲରେ ଖାଦ୍ୟ ଉପରେ କିମ୍ବା ତମର ଲାଟ୍ରିନ୍?
ଖାଇବା ଠିକରେ ମିଳୁଛି?
ଖାଇବା ନାହିଁ, ପଚା ଆଳୁ ବାହାରୁଛି ଖାଇବାରେ ଗୁଡ଼ି ବାହାରୁଛି, ପଚା ଆଳୁ ଖାଇବା, ପାଣି ବେଲେ ଭଲସେ ଆସୁନି।
ମୁଁ ଶୁଭଲକ୍ଷ୍ମୀ ଜାନି। ଅସୁବିଧା ହେଉଛି।
ପାଣି ମାନେ
ଖାଇବା ପାଇଁ ପାଣି, ବାଥରୁମରେ ବି ପାଣି ଆସୁନି ବେଳେବେଳେ, ପିଇବା ପାଇଁ ବି ପାଣି ଆସୁନି।
ଆଚ୍ଛା, ଆଉ ମଧ୍ୟାହ୍ନ ଭୋଜନ ଠିକ ମିଳୁଛି?
ହଁ।
ଠିକ ସମୟରେ ମିଳୁଛି ମଧ୍ୟାହ୍ନ ଭୋଜନ ଖାଇବାଟା?
ବେଳେବେଳେ ମାନେ ଅଧା ପିଲା ମିଳୁଛି ଖାଇବା, ବେଳେବେଳେ ଅଧା ପିଲା ମିଳୁନି ଖାଇବା।
ଆଉ କ'ଣ ମଧ୍ୟାହ୍ନ ଭୋଜନର କ'ଣ ଅସୁବିଧା ହେଇଛି?
ଖାଇବାରେ ପୋକ ବାହାରୁଛି।
ଖାଇବାରେ ପୋକ ବାହାରୁଛି।
ମାନେ ମାନେ ଅଳ୍ପ ପାଣି ପକେଇ ସବୁ ଖାଇବା ପାଇଁ ଦଉଛନ୍ତି।
ପଚା ଆଳୁ। ସୁନିତା ବାରିକ।
ସ୍କୁଲରେ ସବୁ ନବମ ଦଶମ ପିଲାମାନଙ୍କୁ 250 ଟଙ୍କା, ଦଶମ ପିଲାମାନଙ୍କୁ, ନବମ ପିଲାମାନଙ୍କୁ 300 ଟଙ୍କା ଲେଖା ଆଦାୟ କରୁଥିଲେ।
କିଏ କରୁଥିଲେ?
ମଞ୍ଜୁବାଳା ସାହୁ।
ସିଏ କ'ଣ ଅଛନ୍ତି ସ୍କୁଲର?
ହେଡ଼ମାଷ୍ଟର।
ହେଡ଼ମାଷ୍ଟର, ଆଚ୍ଛା।
ମୋ ଝିଅ ଷଷ୍ଠ କ୍ଲାସ୍ରେ ଏବେ ଜଏନ୍ ହେଲା। ଗୋଟେ ଝିଅ ନବମ କ୍ଲାସ୍ରେ ପଢ଼ୁଛି। ଷଷ୍ଠ କ୍ଲାସ୍ରେ ଦେଇଥିଲି ମୁଁ 160 ଟଙ୍କା। ମ୍ୟାଡ଼ାମ୍ ମୋତେ ଫେରେଇଲେ। ଅଭିଯୋଗ କଲା ପରେ ମ୍ୟାଡ଼ାମ୍ ମୋତେ ଫେରେଇଛନ୍ତି ଏଇନା 150 ଟଙ୍କା। ଆଉ ସେଠି 150 ଟଙ୍କା ଏଇନା ଫେରେଇଛନ୍ତି। 10 ଟଙ୍କା ରଖିକିରି, 10 ଟଙ୍କା ରଖିକିରି 150 ଟଙ୍କା ମ୍ୟାଡ଼ାମ୍ ମୋତେ ଫେରେଇଲେ ଏଇନା, ଅଭିଯୋଗ ପ୍ରେସିଡେଣ୍ଟ ଅଭିଯୋଗ କରିବା ସକାଶେ।
ପ୍ରେସିଡେଣ୍ଟ ଅଭିଯୋଗ କଲେ?
ଆଜ୍ଞା।
ଆପଣ ପ୍ରେସିଡେଣ୍ଟକୁ ଜଣେଇଲେ?
ଆଜ୍ଞା, ମୁଁ ବି ମେମ୍ବର ଅଛି ସ୍କୁଲରେ।
ଆଚ୍ଛା, ତ ପ୍ରେସିଡେଣ୍ଟ ଜଣେଇଲା ବାଦ ସିଏ ପଇସା ବାକି ରିଟର୍ନ ଫେରେଇଲେ?
ରିଟର୍ନ କଲେ।
ତ ଏ ପଇସା କ'ଣ ପାଇଁ ମାଗୁଥିଲେ 250 300 ଟଙ୍କା ଲେଖେ ପିଲାମାନଙ୍କୁ?
ପିଲାମାନଙ୍କୁ
ସରକାରଙ୍କର ତ କୌଣସି
ଆଇଡେଣ୍ଟି କାର୍ଡ, ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା।
ସରକାର ତ ଏସବୁ ଦଉଛନ୍ତି।
ସରକାର ଦଉଛନ୍ତି। ସେଇ କଥା ପ୍ରେସିଡେଣ୍ଟ ସାର୍ ଅଭିଯୋଗ କଲେ, ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ଆଉ ସେଇଥିପାଇଁ ସବୁ ଫେରେଇଲେ। ଖାଇବା ପାଇଁ ପିଲାମାନେ ବି
ଖାଇବା ପାଇଁ ମାଗୁଥିଲେ?
ଖାଇବା ପାଇଁ ମାଗୁଥିଲେ ପଇସା।
ଆଚ୍ଛା, ଯୋଉ ପଇସା 250 300 ଲେଖେ ମାନେ ମ୍ୟାମ୍ଙ୍କର ଖର୍ଚ୍ଚ ପାଇଁ ନେଉଥିଲେ?
ହେଇଥିବ ଆଜ୍ଞା।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।